ଭଗବାନ, ତମେ କାହିଁକି ମତେ ସେ ପାଣି ଭିତରେ ତ ମୁଁ ବୁଡ଼ି ଯାଉଥିଲି, ମରିଯାଇଥିଲେ ଭଲ ହେଇଥାନ୍ତା। ସେ ତାଙ୍କୁ କାହିଁକି ପଠେଇଲ ପ୍ରଭୁ? ଆଉ ମୋ ଜୀବନରେ ଯେତେବେଳେ ବଞ୍ଚିଲେ ଆଉ ଯେତେବେଳେ ମୁଁ ତାଙ୍କୁ ଭଲ ପାଇ ବସିଲି, ସେ ମତେ ଛାଡ଼ିକି ଚାଲିଗଲେ। ହେଲେ ସେ ମତେ ଯେତେ ଘୃଣା କଲେ ବି ମୁଁ ତାଙ୍କୁ ମୋ ଜୀବନରେ ଅଧିକ ଭଲ ପାଏ, ଆଉ ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଭଲ ପାଇଛି ଯେତେବେଳେ ମୁଁ ଏ ଜୀବନକୁ ଆଉ ରଖିବିନି। ସତ କହୁଛି, ସେ ପାହାଡ଼ ଉପରକୁ ଡେଇଁ ପଡ଼ି ସତକୁ ସତ ମୁଁ ମରିଲି। ଆଉ କାହିଁକି ରହିବି, ଯାଉଛି। ଏ ତମକୁ ଯେତେ ଖୋଜିଲା ପାଇବାନି, ହେଲା ମୁଁ ଚାଲିଲି।
ସ୍ୱପ୍ନା, ଆରେ କୁଆଡ଼େ ଗଲ? ଦେଖାଯାଉନ ଯେ। ସ୍ୱପ୍ନା, ଆରେ ତମକୁ କେତେ ଜାଗା ଖୋଜିଲି, ଅଥଚ ତୁମକୁ ପାଉନାହିଁ। ଦେଖ ସ୍ୱପ୍ନା, ମୋ ସହିତ ଥଟ୍ଟା ମଜା କରନି। କୋଉଠି ଲୁଚିଛ ନା? ଆସ ମୋ ପାଖକୁ। ଦେଖ, ତମ ସଞ୍ଜୟ ତୁମକୁ ଖୋଜୁଛି। ଆରେ ସେଦିନ କହୁ କହୁ କହିଦେଲି ଯେ ମୋ କଥାକୁ ତୁମେ ଭୁଲି ବସିଛ ନା? ମୁଁ ପରା ତୁମକୁ ବହୁତ ଭଲ ପାଏ। ଦେଖ, ତମ ସଞ୍ଜୟ ତୁମ ପାଖକୁ ଫେରି ଆସିଛି। ସ୍ୱପ୍ନା, I love you. ଆରେ କୁଆଡ଼େ ଦେଖାଯାଉନାହାନ୍ତି ଯେ? ତୁମେ ଲୁଚକାଳି ଖେଳୁଛ ନା? ଆରେ ମୁଁ ତମକୁ ସତକୁ ସତ କହୁଛି, କୁଆଡ଼େ ଅଛ ମତେ ଦେଖାଯାଅ। ଆରେ ସତକୁ ସତ ସେ ପାଗଳ ଝିଅଟା ପାହାଡ଼ ଉପରେ ଚଢ଼ି ଆତ୍ମହତ୍ୟା କରୁଛି ନା କଣ? ନା ନା, ସମୟ ବହୁତ ହେଇଯିବ। ସେ ଯଦି କଣ କରିବ, ସେ ତାକୁ ନିହାତି ବଞ୍ଚେଇବାକୁ ପଡ଼ିବ।
ଏ ତମେ ମତେ କାହିଁକି ବଞ୍ଚେଇଥିଲ? ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା।
ଏ ମତେ କାହିଁକି କହୁଯାଉଥିଲ? ଆରେ ଲାଗେ ଆଜି ଅତି ଆପଣା।